କେମିତି ଲାଗୁଛି ସାଙ୍ଗମାନେ, ଆପଣ କମେଣ୍ଟ କରି କହିବେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ନିଶ୍ଚୟ। ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏ ଦେଖନ୍ତୁ, କାହ୍ନା ଲକ୍ଷ୍ମୀ କେମିତି ଖାଉଛନ୍ତି ସବୁ। କୁଆଡ଼େ ଯିବ ଭାଇନା? କୁଆଡ଼େ ଯିବୁ ରେ?
ମନ୍ଦିର ହଉଛି।
ତତେ କିଏ ନବ?
ନ ଯିବୁ ନ ଯା।
ତତେ ନିଆ ହନି ତ, ଆମେ ତ ଆସିଛୁ। ଆକୁ ଦେଖ, ଅପସରା ଝିଅ।
ଗନ୍ଧଉଛି କିନ କଳା ହେଲା ନା ଯିବ କିନ କଳା ହେଲା।
ନେସି ପକେଇଛି।
ବାବା, ମୁଁ ପଛରେ ନିଏରା। ବାବୁ କଡ଼ା ନା।
ତ ସାଙ୍ଗମାନେ, ଆଜି ହେଉଛି ସଂକ୍ରାନ୍ତି, ଚାଲନ୍ତୁ ଯିବା ମନ୍ଦିର।
ସାଙ୍ଗମାନେ, ବାବାଜୀ ଡ୍ରାଇଭିଂ କରୁଛନ୍ତି, ଦେଖନ୍ତୁ।
ତୁ ସାଇଡ୍ ମାରିଯାଉଛି।
ହାୟ ରାଜା ଯେ ମା, ହାୟ ମୋ ରାଜା ଯେ ମା। ହାୟ ରେ ହାୟ ରେ ହାୟ ରେ ହାୟ ରେ ରାଜା ଯେ ମା, ପ୍ରଥମ ଦେଖାରେ ନିଜର କଲୁରେ କରିଲୁ ଜାମା।
ହାୟ ରେ ହାୟ ରେ ହାୟ ରେ ହାୟ ମୋ ରାଜା ଯିମା, ପ୍ରଥମ ଦେଖାରେ ହୃଦୟ ଦେଲି ରେ ତୋ ପାଖେ ଯିମା।
ପକେଇଲି ପ୍ରେମ ଜାତକ, ତୋର ମୋର ରାଜ ଜଟକ। ପକେଇଲି ପ୍ରେମ ଜାତକ, ତୋର ମୋର ରାଜ ଜଟକ। ଧୀରେ ଧୀରେ ତୋ ସାଥେ କରି ପ୍ରେମ କି ହେଲା। ପାଗଳ କଲା, ପାଗଳ କଲା, ଚେହେରା ତ ପାଗଳ କଲା।
ଚଗଲି କଲା, ଚଗଲି କଲା, ଇଶାରା ତ ଚଗଲି କଲା।
ଗୋଲାପି ତୋର ଓଠରୁ ହାୟ ମିଠା ମହୁ ଝରୁଛି, ଛୁଇଁବା ପାଇଁ ଓଠରେ ମୋର ପାଗଳାମି ବଢୁଛି।
ତୋର ପ୍ରେମରେ ହାୟ ନିଶା ଚଢି ଯାଉଛି, ଆଖିରେ ଆଖି ମିଶିଲା ଯେବେ ଲାଜ ଶିଖି ଯାଇଛି।
ଆଲୋ ମୋର ଗେହ୍ଲେଇ ରାଣୀ, ଆଖିରେ ତ କରିଲୁ ଗୁଣି। ଆଲୋ ମୋର ଗେହ୍ଲେଇ ରାଣୀ, ଆଖିରେ ତ କରିଲୁ ଗୁଣି। ଚୋରା ଚୋରା ନଖରା ତୋର ମତେ ସାଇଲା। ପାଗଳ କଲା, ପାଗଳ କଲା, ଚେହେରା ତ ପାଗଳ କଲା।
ଚଗଲି କଲା, ଚଗଲି କଲା, ଇଶାରା ତ ଚଗଲି କଲା।
ସଜେଇବାକୁ ଦେଲିଣି ମୁଁ ବଇନା, କୁଙ୍କୁମ ନାଇଁ ବସିଥା ଗୋରି ଆଲୋ ସୁନା ମଇନା।
ନବୁ ବୋଲି ହାତକୁ ଧରି ଆଜି ଯାଇଥିଲି କୁଆରୀ, ନବୁ ବୋଲି ହାତକୁ ଧରି ଆଜି ଯାଇଥିଲି କୁଆରୀ, ବୟସର ବାହାନା କ୍ଷେତ୍ର ନସି ଫିଟିଲା।
ପାଗଳ କଲା, ପାଗଳ କଲା, ଚେହେରା ତ ପାଗଳ କଲା।
ହାୟ ଚଗଲି କଲା, ଚଗଲି କଲା, ଇଶାରା ତ ଚଗଲି କଲା।
ପାଗଳ କଲା, ପାଗଳ କଲା, ଚେହେରା ତ ପାଗଳ କଲା।
ଚଗଲି କଲା, ଚଗଲି କଲା, ଇଶାରା ତ ଚଗଲି କଲା।
तुझसे ही सुबह मेरी, तू ही शाम है, होना मुझे तेरा अब सरेआम है। तेरा नाम लेके दिल करता दुआ, तुझसे ही जुड़ा अब मेरा नाम है। मेरी जिंदगी में हो जा शामिल, फीलिंग से भरा तेरा दिल, लुट के ले गया मेरा ठोडी वाला दिल। अकेला मेरा यार, तेरी रानी कोई ना, तू है मेरा राह जाने, तू है मंजिल।
ଏପଟେ ଗଲେ ବି ହବ।
ତ ଫ୍ରେଣ୍ଡ, ସମସ୍ତେ ଦେଖନ୍ତୁ, ଧବଳେଶ୍ୱର ମନ୍ଦିରରେ ଆଜି ହେଉଛି ସଂକ୍ରାନ୍ତି, ଆଡ଼େ କାର୍ତ୍ତିକ ମାସ ସୋମବାର, ସେଥିପାଇଁ କେତେ ଗହଳି ଅଛି, ଭକ୍ତମାନଙ୍କର ବେଶୀ ଗହଳି ଦେଖନ୍ତୁ।
ମାଇଁ ଆଇନାହାନ୍ତି?
ତାହେଲେ ପଳା ସେ ମାମୁଁ ସହିତ ମୁଣ୍ଡ ମାରେ କଣ ଟଙ୍କା କହିବ।
ଷ୍ଟାଣ୍ଡରେ ରଖ, ଏଇଠି ସେଇଠି ପକେଇଲ ମା, ପକେଇଛ ନିଷ୍ପ୍ରୟୋଜନ।
ଇଏ ହେଉଛନ୍ତି ପାର୍ବତୀ ମାତାଙ୍କର ମନ୍ଦିର, ଦେଖନ୍ତୁ କେତେ ଗହଳି।
କାହ୍ନା।
ତ ଫ୍ରେଣ୍ଡସ୍, ଇଏ ହେଉଛି ଜଗତେଶ୍ୱର ମନ୍ଦିର, ଧବଳେଶ୍ୱରଠୁ ଅଳ୍ପ ଦୂରରେ। ଚାଲନ୍ତୁ ଯିବା ମନ୍ଦିର ବେଢ଼ାକୁ।
ଧରନୁ, ମୁଁ ଡାକି ଦେଇକି ତୁ ଧରେ। ଏଇଟା ପୂଜା
10ଟା
ବାଇକ୍ ନୁହେଁ, ଏଇଟା ଦୋକାନ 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 ବାନ୍ଧା ହେଇଛି ନା, ଦୋକାନଟା ବାନ୍ଧା ନା।
ପାପಂ ପାପ କର୍ମା ପାପାତ୍ମା ପାପ ସମ୍ଭବ। 4ଟାରୁ ପୂଜା କରୁଥିଲୁ, ଏବେ 9ଟା ହେଲାଣି।
10ଟା ହେଲେ ପୂଜା
ଆରେ 4ଟାକୁ କହୁଥିଲୁ ପରା।
ବୁଲା ହଉଛି ଚାରିଆଡ଼େ।
ଚନ୍ଦ୍ରବଦନୀ ସର୍ବୈଶାଣ ମୈଶାଣ।
ଏଇଟା କାଇଁ ଲଗେଇଛୁ? ଏପଟେ ଲଗେଇ ଦିଅନ୍ତୁ।
ଓମ୍ କାର କେତୁଟା?
ଚାରିଟା କାର ବି ବାଇକଟା ଆନ୍ଧରେ କରିଦିଅନ୍ତୁ ପୂଜା।
ବାଇକ୍ ଦିଟା।
ବାଇକ୍ ଗୋଟେ।
ଦିଟା ହେ।
କାଇଁ?
ନା ନେମ୍ବୁ।
ସ୍ୱପ୍ନ ଦେଖୁଛୁ କି?
ଆମର ଗାଟ ପୂଜା କରିଦେ।
ଏ ଦିଟା ଧରିଥା ତୁ। ହଁ, ଛାଡ଼ୁନି।
ହଁ, ଭିଡ଼ି ଧର।
ଭିଡ଼ି ଧରତା।
ଭିଡ଼ି କଣ?
ନିଅ, ତିନିଟା ଦେଇଦିଅ, ମୁଁ ଏଇଠି ଦେଇଦେଲିଣି।
ଭଲ କି ଥୁଆ ସାଙ୍ଗ।
ଓମ୍ ଚନ୍ଦ୍ରପରାଣା ପାପಂ ପାପ କର୍ମା ପାପାତ୍ମା ପାପ ସମ୍ଭବ ତ୍ରାହିମାಂ ତ୍ରାହିମାಂ ଭଗବତୀ ସର୍ବ ପାପ ହର ହର।
କଦଳୀ ଚୋପା ତମକୁ
ଓମ୍ ନମାମି ଶିରସା ଦେବಂ କିମିମୃତ। ଓମ୍ ପ୍ରାଣାୟ ସ୍ୱାହା, କିରଣାୟ ନମଃ, ବୈରାଗାୟ ନମାମି ଶିରସା। ସର୍ବୈଷାଣ ମୈଷାଣ ଚନ୍ଦ୍ରବଦନାମ ଚଣ୍ଡୀପରାଣା। ଏଇଟା ବାଇକରେ ଖୁସି ଦିଅ ଏଇଠିକି।
ପୂଜା କରୁନ, ଏଇଟା ଚନ୍ଦନଟା ପକେଇ ପୂଜା କରନ୍ତୁ। ଚନ୍ଦନ ଟିକେ ଲଗାନ୍ତୁ, ଚନ୍ଦନ ସିନ୍ଦୁର ବାଇକଟାରେ ଚନ୍ଦନ ସିନ୍ଦୁର ଲଗାନ୍ତୁ।
ଏ ତମେ ଧରନା, ମୁଁ ଭିଡ଼ିଓ କରୁଛି।
କୁହ ଧରିଲି ଟା।
ତମେ ଧରତ କଣ ହେଇଯାଉଛି ଧର।
ଫେସବୁକରେ ଛାଡ଼ନା ରେ। ହଁ।
ତମେ
ଏ ଭବନ।
ନାଇଁ, ୟୁଟ୍ୟୁବ ଛାଡ଼ିଆ।
ଓ।
ହଁ, ଦେଖିଲ।
ବାଇକଟା ଟିକେ ଚନ୍ଦନ ସିନ୍ଦୁର ଲଗେଇ।
ଲଗେଇବା ପରା, ମୁଁ ଯାଉଛି।
ଏକା ଟିକେ ରୁହ, ଛାଇ ପଡ଼ିବ।
ହଁ, ଏତେ କାଉଳିଆ ହେଇ।
ନା, ଏଇନା ଆଇଲେ ଭଗବାନ ଭଗବାନ ବ୍ୟସ୍ତ ହେଲା କି?
ଲେମ୍ବୁ ଚକଡ଼ା ହଉଛି ଏ।
ତଳୁ ତ ଅଛି, ଆଉ କଣ ଉପରୁ ଅଛି? ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
କ'ଣ ଖାଉଛ ଦିଦି? ଆଉ ଦେଖନ୍ତୁ ସାଙ୍ଗମାନେ, ଡାଲି, ଭାତ, ଶାଗ ଭଜା, ଆଳୁ ଭଜା, ଆହୁରି ଚେରେଙ୍ଗା ତରକାରୀ ହେବ ପରା।
କ'ଣ ଆଜି ରାହ?
ତ ଫ୍ରେଣ୍ଡ, ସମସ୍ତେ ଦେଖନ୍ତୁ, ଆମର ଆଜି ଚେରେଙ୍ଗା ଆଣୁଛୁ, ତରକାରୀ କରିବୁ। ଡାଲି, ଭାତ, ଶାଗ ଭଜା, ଆଳୁ ଭଜା ହେଇସାରିଲାଣି, ତ କାହିଁ ଖାଇସାରିଲେଣି। ପୁଣି ଆଜି ଚେରେଙ୍ଗା ଆଣା ହେଇଛି, ତରକାରୀ କରାହେବ। ବର୍ଷକୁ ଥରେ ଗୋଟେ ଥର ଚେରେଙ୍ଗା ତରକାରୀ ଖାଇଲେ ପୁରା ଦେହ ଭଲ। ଯାହା ବି ମଇଳା ଥିବ ନା, ସବୁ ବାହାରି ପଡ଼ିବ। ଆଉ ବଡ଼ ବଡ଼ିଆ ଲୋକମାନେ ଏଗୁଡ଼ା କୁହନ୍ତି, ଚେରେଙ୍ଗା ଖାଇଲେ ଭଲ। ଆଉ ଆମର ସେପଟେ ତ କରିଡ଼ ମିଳେ ଏଦିନେ। କରିଡ଼ ମାନେ କ'ଣ, ଯେଉଁ ବାଉଁଶ ଗଜ ବାହାରିଥିବ, ସେଇଟାକୁ ଆମ ସେପଟେ ବିକିବାକୁ ଆଣନ୍ତି। ଏଇ ଟାଇମ୍ରେ ମିଳେ। ଚେରେଙ୍ଗା, ଲୁଣ, ପୁଣି ହଳଦୀ ଗୁଣ୍ଡ, ପୁଣି ତାକୁ ଘୋଡ଼େଇ ଦେବା। ତ ଇଏ ସିଝିଗଲା, ତାକୁ କାଢ଼ିଦେବା। ପୁଣି ଗ୍ୟାସ୍ ଉପରେ ତାୱା ବସେଇବା। ପୁଣି ଇଏ ହେଉଛି ଚାଉଳ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ଧନିଆ, ତାକୁ ଗ୍ରାଇଣ୍ଡର କରିଦେଇଛନ୍ତି। ଦେଖନ୍ତୁ, ପୁରା ପୁରା ଚିକଣରେ ପୁରା ବାଟିକିରି ଗ୍ରାଇଣ୍ଡିଙ୍ଗ କରାହେଇଛି। ପ୍ରସ୍ତୁତ ହୋଇଗଲା ଚେରେଙ୍ଗା ଭଜା। ଚାଲନ୍ତୁ ଯିବା ବାରିକି, ଆଣିବା କଦଳୀ ପତ୍ର। ଦେଖନ୍ତୁ, ପୁରା ବାରି ଚିକଣ ଚାଲିଛି, ଲଗା ହେବ ମୂଳା ଆଉ ଶାଗ। ଚାଲନ୍ତୁ କଦଳୀ ପତ୍ର। ସାଙ୍ଗମାନେ, ସମସ୍ତେ ଚେରେଙ୍ଗା ଭଜି କରି ଖାଆନ୍ତୁ। ଆଉ ଏବେ 2ଟା ହେଲାଣି, ଭାଇନା ଉଠିବେ, ଖାଇବେ, ଯିବେ ଡ୍ୟୁଟିରେ। କଦଳୀ ପତ୍ର ତ ଧରିକିରି ଆସିଲୁ। ଆପଣମାନଙ୍କୁ କେମିତି ଲାଗିଲା ଚେରେଙ୍ଗା ଭଜା, ମୋତେ ସମସ୍ତେ କମେଣ୍ଟ କରିକି କହିବେ। ତ ଆମ ଭିଡ଼ିଓଟାକୁ ସମସ୍ତେ ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ କେହି ବି ଭୁଲିବେନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।